ଜୁଲାଇରେ ପ୍ରତିକାର ଦୈନିକ ଖବରକାଗଜ ଓ ମାସିକ ସମ୍ବାଦ ଭିତ୍ତିକ ପତ୍ରିକା ତରଫରୁ ଚିତ୍ରାଙ୍କନ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରୁ ବହୁ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାକୁ ସହଯୋଗୀ ଅନୁଷ୍ଠାନ ଭାବରେ ପ୍ରତିକାର ଚାରିଟେବୁଲ ଟ୍ରଷ୍ଟ ସାହାଯ୍ୟ କରିଥିଲେ। ଏହି ପ୍ରତିଯୋଗିତାଟି ସଫଳ ଭାବରେ ହୋଇଥିବାରୁ ପ୍ରତିକାର ପ୍ରତିଷ୍ଠାତା ଓ ସମ୍ପାଦକ ସୁଭାଶିଷ ମିଶ୍ର ସମସ୍ତ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ଛାତ୍ରଛାତ୍ରୀଙ୍କ ଉନ୍ନତି କାମନା କରିଥିଲେ। ଆସନ୍ତୁ ଶୁଣିବା ପ୍ରତିଷ୍ଠାତା କ'ଣ କହୁଛନ୍ତି।
ପରିଚୟ ଦେବେ।
ମୁଁ ସୁଭାଶିଷ ମିଶ୍ର, ପ୍ରତିକାର ପ୍ରତିଷ୍ଠାତା ଏବଂ ସମ୍ପାଦକ। ଆଜି ଆମର ଅନୁଷ୍ଠାନ ତରଫରୁ ଏକ ଛୋଟିଆ ପ୍ରୟାସ ହେଇଥିଲା, ଛାତ୍ରଛାତ୍ରୀମାନଙ୍କୁ ନେଇକି ଚିତ୍ରାଙ୍କନ ଏବଂ ସାଧାରଣ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ମୁଁ ଖୁସି, ବଡ଼ ଖୁସି ଏବଂ ଆନନ୍ଦିତ ଯେ ଏତେ ପ୍ରୟାସ ହେଇଥିଲା, ଛାତ୍ରଛାତ୍ରୀମାନଙ୍କୁ ନେଇକି ଚିତ୍ରାଙ୍କନ ଏବଂ ସାଧାରଣ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ମୁଁ ଖୁସି, ବଡ଼ ଖୁସି ଏବଂ ଆନନ୍ଦିତ ଯେ ଏତେ ପରିମାଣରେ ଛାତ୍ରଛାତ୍ରୀମାନେ ଆସିଥିଲେ, ଯୋଗଦାନ କରିଥିଲେ। ବିଶେଷ ଭାବରେ ମୁଁ ଧନ୍ୟବାଦ ଜଣାଇବି ଛାତ୍ରଛାତ୍ରୀମାନଙ୍କର ପ୍ୟାରେଣ୍ଟସମାନଙ୍କୁ, ଯେଉଁମାନେ ନିଜର ପିଲାମାନଙ୍କୁ ଆଣିକି ସକାଳୁ ସକାଳୁ ଆଣିକି ପଞ୍ଜୀକରଣ କରି ତାଙ୍କ ପାଇଁ ଏଠି ବସିକି ଘଣ୍ଟା ଘଣ୍ଟା ଅପେକ୍ଷା କରି ତାଙ୍କୁ ନେଇକି ତିଆରି କରିସାରିଲା ପରେ ନେଇକି ଯାଇଛନ୍ତି। ତ ଏପରି ଭାବରେ ଯଦି ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନେ ଯଦି ତାଙ୍କର ପିଲାମାନଙ୍କର ତାଙ୍କର ଯେଉଁ ଇଣ୍ଟରନାଲ୍ ଯେଉଁ କ୍ୱାଲିଟି, ଯାହା କୁହନ୍ତି ଇନର୍ ପ୍ରତିଭା, ତାକୁ ଯଦି ଏପରି ଯେଉଁ ପ୍ଲାଟଫର୍ମ ସବୁ ଆୟୋଜନ କରନ୍ତି, ତାଙ୍କ ମାଧ୍ୟମରେ ଯଦି ବିକାଶିତ କରିବେ, ତାହେଲେ ସୁନିଶ୍ଚିତ ଭାବରେ ଏଇ କୁନି ପିଲାମାନେ ଆମ ନ୍ୟାସନାଲ୍ ଲେଭେଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲର ବିଭିନ୍ନ ପ୍ଲାଟଫର୍ମରେ ଯାଇକି ନିଶ୍ଚିତ ଭାବରେ କୃତିତ୍ୱ ଅର୍ଜନ କରିବେ ଏବଂ ଆମେ ଗୌରବ ଅର୍ଜନ କରିବା, ଗୌରବିତ ହେବା ସହିତ ଆମ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ ଏପରି ପ୍ଲାଟଫର୍ମ ଦେବା ଆବଶ୍ୟକ ଅଛି। ତେଣୁକରି ମୁଁ ପୁନର୍ବାର ଧନ୍ୟବାଦ ଜଣାଉଛି ପ୍ରତ୍ୟେକ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏବଂ ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ପ୍ରତିକାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷ ଭାବରେ ଦୂରରୁ ଆସିଥିବା ଆମର ଜଗତସିଂହପୁର ଜିଲ୍ଲାରୁ ଏବଂ ବିଭିନ୍ନ ଜିଲ୍ଲାରୁ ସାମ୍ବାଦିକ ଭାଇ ଓ ଭଉଣୀମାନେ ଏବଂ ଅନୁଷ୍ଠାନର ଯେଉଁ ଦାୟିତ୍ୱ ନେଇଥିବା ସତ୍ୟ ବୋଲି ଗୋଟେ ମୋର ଭଲ ପିଲାଟି, ସିଏ ମଧ୍ୟ ବହୁତ ଏଥିରେ ନିଜକୁ ବିନିଯୋଗ କରି। ତେଣୁକରି ପୁନର୍ବାର ମୁଁ ଧନ୍ୟବାଦ ଜଣାଉଛି ସମସ୍ତ କର୍ମକର୍ତ୍ତାମାନଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ମୋନାଲିସା ଦଳ, ମୁଁ ଶିକ୍ଷୟିତ୍ରୀ ଅଛି। ମୁଁ ଏଠି ଆସିଥିଲି ଆଜି ପ୍ରତିକାର ତରଫରୁ ଗୋଟେ ଅନୁଷ୍ଠାନକୁ ଗୋଟେ କମ୍ପିଟିସନ୍ ଥିଲା ଡ୍ରଇଂ ଆଉ ଇଂଲିଶର। ଏଇଟା ସୁଭାଶିଷ ମିଶ୍ର ସାର୍ ଆୟୋଜନ କରିଥିଲେ। ଆଉ ଏଠି ଆସି ମୋତେ ବହୁତ ଖୁସି ଲାଗୁଛି। ବହୁତ ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରତିଭା ଦେଖେଇଛନ୍ତି। ଆଉ ମୁଁ ଚାହୁଁଛି ଏଇଟା ସବୁ ବର୍ଷ ଏମିତି ହଉ, ଆଗକୁ ଆଗକୁ ବଢ଼ୁ, ବହୁତ ପିଲାମାନଙ୍କୁ ଏଠି ଏହାଦ୍ୱାରା ବହୁତ ଉପକାର ମିଳୁ। ଆଉ ମୁଁ ବି ଚାହୁଁଛି ସବୁ ପ୍ୟାରେଣ୍ଟସ୍ ମାନେ ଆସିକି ଦେଖନ୍ତୁ ପିଲାମାନେ କେମିତି
ଭୁବନେଶ୍ୱରରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।